ଯୁକ୍ତ ଦୁଇର ପରୀକ୍ଷା ଫଳ କେବେ ବାହାରିବ, ଏ ନେଇ ଏବେ ବର୍ତ୍ତମାନ ଗୋଟେ ବହୁତ ହି ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ଶେଷ ହେଲା ଯୁକ୍ତ ଦୁଇ ପରୀକ୍ଷା ଖାତା ଦେଖା। କ'ଣ ଆସିଛି ଅପଡେଟ୍, ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଜଣାଇବାକୁ ଚାହୁଁଛି। ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ ପରୀକ୍ଷାର ମୂଲ୍ୟାୟନ ପ୍ରକ୍ରିୟା ଶେଷ ହୋଇଛି ଏବଂ ଏହି ଗତ କିଛି ଦିନ ହେଲା ଅନଲାଇନ୍ ମୂଲ୍ୟାଙ୍କନ ଶେଷ ହୋଇଥିବା ବେଳେ ଆଉ ଅଳ୍ପ କିଛି ଖାତା ମୂଲ୍ୟାଙ୍କନ ହୋଇପାରି ନଥିବାରୁ କିଛି ଦିନ ମଧ୍ୟରେ ଏହାର ପର୍ଯ୍ୟାୟ ଶେଷ ହେବ ବୋଲି ସୂଚନା ମିଳୁଛି। ଆଉ ପରୀକ୍ଷା ଖାତା ସମ୍ପୂର୍ଣ୍ଣ ଦେଖା ହୋଇସାରିବା ପରେ ଏହାପରେ ପୁଣି ଭେରିଫିକେସନ ପ୍ରକ୍ରିୟା ଚାଲୁ ହେବ। ଭେରିଫିକେସନ ପ୍ରକ୍ରିୟା ଚାଲୁ ହେବାର କିଛି ଦିନ ମଧ୍ୟରେ ହିଁ +2 ପିଲାଙ୍କ ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ସୂଚନା ଦେଖିବାକୁ ମିଳୁଛି।
chscodisha.nic.in official ୱେବସାଇଟ୍ରେ ବି ଆସି ଯେତେବେଳେ ରେଜଲ୍ଟ ବାହାରିବ, ଆପଣ ଚେକ୍ କରି ନେଇପାରିବେ। ଅଫିସିଆଲ ୱେବସାଇଟ୍କୁ ଆସିଲା ପରେ ବି ଏଇଠି ଯେତେବେଳେ ତଳକୁ ସ୍କ୍ରୋଲ୍ କରିବେ, ଏଇଠି ଆପଣଙ୍କୁ ଭ୍ୟୁ ରେଜଲ୍ଟର ଗୋଟେ ଅପସନ୍ ଆସିବ। ସିମ୍ପଲ୍ ଆପଣ ସେଠି କ୍ଲିକ୍ କଲା ପରେ ବି ଆପଣ ନେକ୍ସଟ ଆସିକି odisharesults.nic.inରେ ଆସି ପହଞ୍ଚି ଯାଇପାରିବେ। ଆଉ ଯେତେବେଳେ ରେଜଲ୍ଟ ଆସିବ, ଏ ଜାଗାରେ ଅପଡ଼େଟ୍ ହେଇଯାଇପାରିବ। ଆଉ ସେତେବେଳେ ଆପଣ ଚାହିଁଲେ ଏଠି ବି ରେଜଲ୍ଟ ଚେକ୍ କରି ନେଇପାରିବେ। ନହେଲେ ଡାଇରେକ୍ଟ odisharesults.nic.in ଗୁଗଲରେ ସର୍ଚ୍ଚ କରିକି ବି ଆପଣ ଚାହିଁଲେ ରେଜଲ୍ଟକୁ ଚେକ୍ କରି ନେଇପାରିବେ।
ତେବେ ମେ 10ରୁ 15 ତାରିଖ ମଧ୍ୟରେ ରେଜଲ୍ଟ ପ୍ରକାଶ କରିବାକୁ ପରିଷଦ ଲକ୍ଷ୍ୟ କରିଥିବା ବେଳେ ମେ 13ରେ ପ୍ରକାଶ ପାଇଁ ପ୍ରୟାସ ଚାଲୁଥିବାର ସୂଚନା ମିଳୁଛି। ତ ଯାହାକି ଏବେ ଅପଡେଟ୍ ଆସୁଛି, ମେ 10ରୁ 15 ତାରିଖ ମଧ୍ୟରେ +2 ପିଲାଙ୍କ ରେଜଲ୍ଟ ବାହାରିପାରେ। ଆଉ ଏବେ ଗୋଟେ ସୂଚନାରୁ ଡେଟ୍ ମଧ୍ୟ ସାମ୍ନାକୁ ଆସିଛି, ଯାହାକି ମେ 13 ତାରିଖରେ +2 ପିଲାଙ୍କ ପରୀକ୍ଷା ଫଳ ପ୍ରକାଶ କରିବା ପାଇଁ ବର୍ତ୍ତମାନ ପ୍ରୟାସ ଜାରି ରହିଛି। ସୂଚନାଯୋଗ୍ୟ ଯେ ଚଳିତ ବର୍ଷ ମୋଟ 3,86,250 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ରେଗୁଲାର 3,60,198, ଏକ୍ସ ରେଗୁଲାର 24,052 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ମୋଟ 27 ଲକ୍ଷ ଖାତା ମୂଲ୍ୟାୟନ ହୋଇଥିବା ବେଳେ ସେଥିରୁ ଅନଲାଇନରେ 9 ଲକ୍ଷ ଏବଂ ଅଫଲାଇନରେ 18 ଲକ୍ଷ ଖାତା ମୂଲ୍ୟାୟନ କରାଯାଇଛି।